ଜୁହାର ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଆରମ୍ଭ କର୍ମା କାଲିର ଇଭିନିଂନୁ, ମାନେ 5ଟା ହେଇଥିଲାନ ସମୟ। ଆଲିସା କଲେଜରୁ ଧରିକିରି ଆଇଛେ କାଣା ଯେ ଦେଖମା। ଆଉ ଫାର୍ଷ୍ଟ ଟାଇମ୍ ସେ ଧରିକିରି ଆଇଛେ ଆଉ ବହୁତ ବଢ଼ିଆ ଜିନିଷଟେ ଏନୁ ତିଆରି ହେସି ବେଲା। ଆଉ ନୂଆ କରି ସେନୁ ଷ୍ଟଲ୍ଟା ଖୋଲିଥିଲା, ଯେନ୍ଟାକି ହେଲା ଦୋସା ଷ୍ଟଲ୍ ଆଉ ଗୋଟେ ଆନ୍ଧ୍ରା ଷ୍ଟଲ୍ ଆମା। ଆଉ ବଢ଼ିଆ ଲାଗୁଛେ, ସବୁ ଫ୍ରେଣ୍ଡସ୍ ମାନେ ଖାଉଛନ୍। ମୁଁ ଗୋଟେ ନେମି କା ବେଲା। ତ ସେ 5ଟାରେ ଯେହେତୁ ଆସିଥିଲା, 5ଟାରେ ଆସିଲେ ସେ ଆଉ ଘରେ କିଛି ଖାଏ ନାଇଁ, ଆଉ ଆଜ୍ଞା ବି ଥାଇ ନାଇଁ, ସେ ବି ଯାଇଥିଲେ ମାର୍କେଟ। ତ ହେଥିଲାଗି ତାକେ ଧରିକିରି ଆ ବୋଲଛେ। ଆଉ ଦେଖୁନ୍, ସେନିର୍ ଦୋସା ବି 30 ଟଙ୍କାରେ ବହୁତ ବଢ଼ିଆ ଦୋସା ଆଣିଥିଲା ଆଉ ବହୁତ ଟେଷ୍ଟି ବି ଥିଲା ଆଉ ବଢ଼ିଆ ବଢ଼ିଆ ଚଟଣି ବି ଥିଲା। ଆଉ ଆନ୍ଧ୍ରାମାନଙ୍କର ନା ଦୋସାଟା ବହୁତ ବଢ଼ିଆ ବି ହେସି, ଜାଣିପାରିଥିବେ। ଆଉ ସବୁ କଲେଜ ଫ୍ରେଣ୍ଡସ୍ ମାନେ ନଉଛନ୍ ଆଉ ଖାଉଛନ୍ ବେଲା ତ ତାକେ ଧରିକିରି ଆ ବୋଇଲି। ଆଉ 30 ଟଙ୍କାରେ ବହୁତ ବଢ଼ିଆ ହେଇଥିଲା। ତାରପରେ ନା ଆଜ୍ଞା ଫେର୍ କାଣା ଧରିକିରି ପଲେଇ ଆଇଛନ୍ ଦେଖୁନ୍। ବଜାର ଯାଇଥିଲେ ଯେହେତୁ ସେ, ଆଉ ଛୁଆମାନେ ଅର୍ଡ଼ର ଦେଇନେଲେ ଯେ ଚାଟ୍ ଧରିକିରି ଆସ। ଫେର୍ ଚାଟ୍ର ବି ଏନ୍ଜୟ ହେଲା।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଝିଅର ଗୋଡ଼ ଦୁଇଟା ଦରଦ ହଉଛେ। ଦରଦ ମାନେ ତଲି ପସନା ଟିକେ ଫୁଲିଛେ ବୋଲୁନ୍ ତ, ପାଦଟା ନାଇଁ ଫୁଲିନ ଆଉ ଇଆଡ଼େ ବି ନାଇଁ ଫୁଲି। ତ ଭାରି ଭାରି ଲାଗୁଛେ, ତାର ଗୋଡ଼ଟା ଓଜନ ଲାଗୁଛେ। ତ ମୁଇଁ ଗରମ ପାଣି ଦେଇ ଦେଇଛେ, ଏଇଟା ଗରମ ପାଣିରେ ଲୁଣ ଦେଇ ଦେଇଛେ ଆଉ ଗୋଡ଼ ଦୁଇଟା ସେଇଥିରେ ବୁଥିକି ରଖିଛେ ବୋଲୁନ୍ ତ। 15-20 ମିନିଟ୍ ବୁଥିକି ରଖିଲେ ନା ଟିକେ ହାଲକା ଲାଗୁଛେ, ଭଲ ବି ଲାଗୁଛେ, ଆରାମ ବି ଲାଗ୍ବା ତାହାକେ। ଇ ଗୋଡ଼ ଦୁଇଟା ଧୁଇ ସାରବା, ତାରପରେ ସୋରିଷ ତେଲ ଟିକେ ମାଲିସ କରିଦେମା, ତାହାକେ ବି ହାଲକା ଲାଗ୍ବା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ମୁଇଁ ତାର କାମ ଟିକେ ସାରିଦେସି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖମା ଯାଉଁ ଭିଡ଼ିଓରେ ଆଜି କାଣା କାଣା ଅଛେ ଯେ। ତ ଫାର୍ଷ୍ଟ ଭିଡ଼ିଓରେ ଆଜି ଏନ୍ଜୟ କର୍ମା। ଝିଅର ଭାତ ଫୁଟିଛେ, କିଛି ଆଳୁ ବି ପକେଇ ଦେଇଛେ ଏଥିରେ। ଆଉ କ୍ଷୀର ଇଆଡ଼େ ଗରମ କରବା ଲାଗି ରଖିଦେଲିନ, ମାନେ ଚା ପାଣି କିଛି ନୁହେଁ ହେତାଲ। ପହିଲା ଝିଅର ଟିଫିନ୍ ରେଡ଼ି ହେଉଛେ। ତାପରେ ଇଆଡ଼େ ଆମର ଟିଫିନ୍ କାଣା ରେଡ଼ି ହେବା ଦେଖେଇ ଦଉଛେ, ଯେନ୍ଟାକି ବିରି ଚାଉଳ ଆଣ ବାଟିଥିଲି କାଲି, ଆଉ ଏଇଟା ରହିଯାଇଛେ କିଛି। ତ ଏଥି ପିଠା କରିଦେବି, ନହେଲେ ଚକୁଳି କରିଦେବି। ଝିଅ ଉଠିଲେ ଯେନ୍ଟା କହବା ସେଟା କର୍ମା ବୋଲୁନ୍ ତ। ଆଉ ନହେଲେ ବ୍ରେଡ଼୍ ଅଛେ, ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାମା। ଆଜ୍ଞା ତ ଡ୍ୟୁଟି ସକାଳୁ ସକାଳୁ ଗଲେ ନା, ତାଙ୍କର 6ରୁ 2 ଡ୍ୟୁଟି। ତ ଆଉ ଆପଣମାନଙ୍କ ସାଙ୍ଗେ ହେନି କଥା ହେଇନା ପାରେ, କାଁ କରି ବେଲେ ଝିଅର ଭାତ ହେଲାନ, ଭାତ ଗାଳମି ଯାଉଛେ। ତାପରେ ତାର ତିଅଣ ଫେର୍ ରେଡ଼ି କରମି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ଲିସାକେ ବଟେଇକରି ମୁଇଁ କିଚେନ୍କେ ପଲେଇ ଆସିଲିନ ଫ୍ରେଣ୍ଡସ୍। ଆଉ ଆପଣମାନେ ବି ଦେଖୁଥିବେ, ଥମ୍ବନେଲ୍ରେ ମୁଇଁ ଦେଇଛେ କାଲୁ ପଲାଲାନ ବୋଲିକରି। କେନ୍କେ ଗଲା, କାହିଁ ଗଲା, କାଣା ହେଇଛେ ତାର୍ ସାଙ୍ଗେ ସେ ସବୁ ବତାମି। ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଆଉ ଫାର୍ଷ୍ଟ ଦେଖେଇ ଦଉଛେ, ଏଇଟା ଫୁଲକୋବି ଆଣିଥିଲେ ଆଜ୍ଞା, ତ ମୁଇଁ କାଟିକରି ଏଇଟା ସଫା କରି ରଖିଦେଲିନ। ଆଉ ତାର୍ ଡେମ୍ଫ ମାନେ ବିଲକୁଲ ନାଇଁ ଫିକେ, ଯେହେତୁ ଇହାନି ମହଙ୍ଗାଟାଏ ଆଉ ଫାର୍ଷ୍ଟଟାଏ। ଆଉ ତାକେ ନା ଜରିରେ ରଖିଦେମି। କାଲି ଗୋଟେ ନୂଆ ପ୍ରକାର ତିଅଣଟେ ସେଥିରେ କର୍ମା। ଭଜା ବି ହେସି ସେଥିରେ ଆଉ ରାଇ ବି ହେସି ବେସର, ତାର୍ ମାନେ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ କାଲି କର୍ମି, ଆପଣମାନଙ୍କ ସାଙ୍ଗେ ସେୟାର ବି କର୍ମି। ଆଉ ଏଇଟା କଲରା ଅଣା ହେଇଛେ, କଲରା ଚିପ୍ସ ଟିକେ କର୍ମି। ଆଉ ଝିଅର ଦେହ ବି ଭଲ ନାନ, ମୁଇଁ ଆପଣମାନଙ୍କୁ ଟାଇଟେଲ୍ରେ ବି ଦେଇ ଦେଇଛେ। ଆଉ ତାର୍ ଦେହ ବି ବିଗିଡ଼ି ଯାଇଛେ, ଇଆଡ଼େ କାଲୁ ବି ନାନ ବୋଲେ ମନଟା ବି ଖରାପ ହେଇଯାଇଛେ। ଆଉ ସମସ୍ତେ ଆସିକରି ପଚାରୁଛନ୍ ଦୋକାନକେ, ଫୋନ୍ ବି କରୁଛନ୍, ତୁମର କାଲୁ କାହିଁ ଗଲା, ଭିଡ଼ିଓରେ କେନ୍ତା ନାଇଁ ଦେଖାବାର ଆଉ ବୋଲିକରି। ତ ମୁଇଁ କହିଦଉଛେ, ଯେନ୍ ଦିନ ଦୀପାବଳି ଥିଲା, ଯେନ୍ ଯାଇଥିଲା ବି, ମାନେ ଫଟକା ମାନେ ଫୁଟଲା ବେଲେ ସେ କେନ୍ ଆଡ଼କେ ପଲେଇ ଯାଇଛେ ବୋଲୁଥିଲି ମୁଇଁ, ସେଇ ଦିନଠୁ ହିଁ ଆଉ ରିଟର୍ନ ସେ ନୁହେଁ ଆସେ। ଆଉ ବହୁତ ଡରୁଥିଲା ସେ ଫଟକାକେ। ଆର୍ ଆମେ ବାନ୍ଧିକରି ବି ନାଇଁ ରଖି ତାହାକେ। କାଁ କରି ଦେଖୁନ୍ ଆଜ୍ଞା, ବାନ୍ଧିକରି ରଖବାର୍ ଲାଗି ମତେ ଟିକେ ପଶୁ ପକ୍ଷୀକୁ ଭଲ୍ ନାଇଁ ଲାଗେ। ଆଉ ଅଲଗା ଲୋକଟା ସେଟା ସାୟଦ୍, ଆଉ ବାନ୍ଧିକରି ଆମେ କେନ୍ତା କରି ରଖ୍ମୁ? ଆଉ ଗୋଟେ କଥା ହେଲା, ବାନ୍ଧିକରି ରଖିଦେମୁ ପଶୁଟାକେ, ଆଉ କେନ୍କେ ବି ଯାଇ ବି ନା ହୁଏ ଛାଡ଼ିକରି ତାହାକେ। ତାର୍ ଲାଗି ଫିରି ବନ୍ଧୁଆ ହେବାର୍କେ ପଡ଼ବା ତାହାକେ, ନାଇଁ ହେଲେ ଦୁସରା ଘରେ ରଖବାର୍କେ ପଡ଼ବା, ବହୁତ ସାରା ରିସ୍କ ନେବାର୍କେ ପଡ଼୍ସି। କିନ୍ତୁ କେନ୍କେ ଗଲା କିଏ ଜାନେ, ସମସ୍ତେ ଖୋଜାଖୋଜି କଲୁ, ନାଇଁ ପାଇଲୁ, ନୁହେଁ ଆସେ ତାଲ୍। ଯଦି ଆସ୍ବା ବେଲେ ଫେର୍ ଆସ୍ବା ଖୋଜି ବୁଲିକରି, କିମ୍ବା ତାଙ୍କର୍ ମାଲିକ୍ ଘରକେ ଯଦି ପହଞ୍ଚି ଯାଇଥିବା ବେଲେ ବି ବହୁତ ବଢ଼ିଆ ଏ। ତା ଲେକିନ୍ 2 ଦିନ ବି ଯେନ୍ ରହେଲା ନା, ଆମର୍ ସାଙ୍ଗେ ପୁରା ମିଶି ଯାଇଥିଲା। ତ ସମସ୍ତେ କାଲୁ କାଲୁ ହଉଥିଲେ। ଆଉ ବଢ଼ିଆ କୁକୁରଟେ ବି, ଆଉ ବଢ଼ିଆ କଥା ବି ମାନୁଥିଲା। କାଁ କର୍ମା, ସେ ଭଲ୍ ଭାବେ ଯେନ୍ ବି ଅଛେ ଭଲ୍ ଭାବେ ଥାଉ। ତ ଇଆଡ଼େ ଦେଖୁନ୍, ଝିଅର ଦେହ ଭଲ୍ ନାଇନ ବେଲେ ମୁଇଁ ନା ପିଠାଟେ ବି ବସେଇ ଦେଇଛେ। ସେ ବ୍ରେଡ଼୍ ଖାଇମି କହୁଛେ, ବ୍ରେଡ଼୍ ଖାଲି ସେକିଦେ, ସ୍ୟାଣ୍ଡୱିଚ୍ ବି ନା କର୍ ବୋଲୁଛେ। ମୁଇଁ ଆଲୁ ଯେହେତୁ ସିଝେଇକି ରଖିଥିଲି ବି ସ୍ୟାଣ୍ଡୱିଚ୍ ଖାଇବା କା ବୋଲି, ତ ସେ ସ୍ୟାଣ୍ଡୱିଚ୍ ନାଇଁ ଖାଏ ବୋଲୁଛେ। ତ ଦେଖମା ଯାଉଁ, ତାର୍ ଲାଗି ଗୁଆ ଘିଅ ଦେଇକରି ଟିକେ ବ୍ରେଡ଼୍କେ ସେକିଦେମା। ଆଉ ଚା ସାଙ୍ଗେ ଆଜି ଖାଇମି ବୋଲୁଛେ। କିଛି ବି ସକାଲୁ ସେ ନାଇଁ ଖାଇଥାଏଲ୍। ଆଉ 8ଟା 8:30 ହେଇଯାଇଥିଲାନ, ଭୋକ ବି ତାହାକେ ନାଇଁ ଦେଖଉଥାଇ। ତାର୍ ଅଣ୍ଟା ପେନ୍ ରାତିରେ ବହୁତ ଜୋର ବାହାରୁଛେ, ଆଉ କିଛି କିଛି ପ୍ରୋବ୍ଲେମ୍ ମାନେ ବାହାରୁଛେ, ଯେନ୍ଟାକି ଆପଣମାନଙ୍କୁ ଭିଡ଼ିଓରେ ମୁଇଁ କହେମି ସେଟା। ଝିଅର ଡେଲିଭରି ସରବାର୍ ତକ୍ ବହୁତ ବଡ଼ ଦାୟିତ୍ୱଟେ ମୋର୍ ମୁଣ୍ଡରେ ଅଛେ ଫ୍ରେଣ୍ଡସ୍ ମାନେ। କାଁ କର୍ମା, ଭଗବାନଙ୍କୁ ବି ସବୁବେଲେ ଡାକୁଛେ, ଭଲ୍ ଭଲ୍ ଭାବେ ସବୁ ହେଇଯାଉ ଆଉ ଠିକ୍ ଠିକ୍ରେ ସବୁ ହେଇଯାଉ ବୋଲିକରି। ଆଉ ହେଥିଲାଗି ନା ଆଜି ଡରି ଡରିକରି ଅଛୁ। ଆଜ୍ଞା ବି ଡ୍ୟୁଟି ଯାଇଛନ୍, ସେନୁ ବି ବାର ବାର ଫୋନ୍ କରୁଛନ୍, କେନ୍ତା ଅଛେ, କାଣା ଅଛେ। ଯେନ୍ତା କଲେ ବି ପରଧନ ହେଇଗଲାନ ସେ, ଆଉ ତାଙ୍କର୍ ଦାୟିତ୍ୱଟା ଆମର୍ ଉପରେ ଅଛି ଇହାଚିନି, ତ ଆମର୍ ରିସ୍କ ବି ଏ। ଆଉ ଡରିକିରି ରହେବାର୍କେ ବି ପଡ଼ବା। ଆର୍ ଏନ୍ତା ଜିନିଷରେ ନା ମୁଇଁ ନର୍ଭସ୍ ହେଇଯାଏସି ଆଉ ଡରି ବି ଯାଏସି ବହୁତ୍ଟେ। କାଣା ହେଲା, କେନ୍ତା ହେଲା, ସବୁନିକେ ପଚରାବାର୍ ଅପେକ୍ଷା ନା ମତେ ହସ୍ପିଟାଲ୍ ଯିବାଟା ବେଟର୍ ଲାଗ୍ସି ବୋଲୁନ୍ ତ। ଦେଖମା କାଣା କେନ୍ତା ହଉଛେ, ସେଟା ବି ଦେଖମା। ଆଉ
2 ଦିନ ହେଲା ତ ଆପଣମାନେ ଯାତ୍ରା ଭିଡ଼ିଓ ଏନ୍ଜୟ କଲେନ, ଆଉ 2-3 ଦିନ ହେଲା ଲଗାତାର ଇନୁ ଯାତ୍ରା ଲାଗି ରହିଥିଲା, ଆଉ ଦୁକାନ ବି ବହୁତ ଭିଡ଼, ଆମେ ବହୁତ ହଇରାଣ ହେଇଯାଇଛେ। ଆଜି ମୋର୍ ଭଏସ୍ରୁ ଜାଣିପାରୁଥିବେ, ମୋର୍ ଭଏସ୍ରେ ଆଜି କିଛି ମାନେ ତାକତ ହିଁ ନାଇନ, ମାନେ ଧୀରେ ଧୀରେ କହେବାର୍କେ ପଡୁଛେ ମତେ ଆଜି ସବୁ। ନର୍ଭସ୍ ବି ଇଆଡ଼େ ବି ଅଛେ, ଝିଅର ଦେହ ପା ଦେଖିକିରି। ସିଆଡ଼େ କାଲୁ ବି ପଲେଇଗଲା, ସେଟା ବି ଗୋଟେ ମାଇଣ୍ଡରେ ଟିକେ ବାଗିଲ୍ ମାନେ ଝଟକା ଲାଗିଯାଇଛେ, କେନ୍କେ ଗଲା କୁକୁରଟା ବୋଲିକିରି। ଯେହେତୁ 2-3 ଦିନ ପୁରା ମିଶିକି ରହିଯାଇଥିଲା, ସବୁ ନିକେ ମୋର୍ ପଛେ ପଛେ ଯାଉଥିଲା। କାଣା କରିପାର୍ମା କହୁନ୍? ଯାଉଁ ଝିଅକେ ଏଛେନ୍କା ନାସ୍ତା ପତ୍ର ଟିକେ ଦେଇଦେମା, ସେ ଚା ସାଙ୍ଗେ ଖାଏବା, କମ୍ ଚା ପିଇସି ସେ, କିନ୍ତୁ ବ୍ରେଡ଼୍ରେ ଦେଇଦଉଁ ତାହାକେ ଖାଇବାର୍ ପିଇବାର୍କେ। ତାର୍ପରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେମି, କିନ୍ତୁ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍। ଆଉ ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ଦିଲ୍ ସେ ସ୍ୱାଗତ କରମି। ଆପଣମାନେ ପ୍ଲିଜ୍ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ବି ଦେବେ। ଝିଅକେ ମୁଇଁ ଟିଫିନ୍ ଦେଇକରି ଆସିଗଲିନ ଫ୍ରେଣ୍ଡ, ଆଉ ସେ ଭିତରେ ବସିକରି ଖାଉଛେ, ମୁଇଁ ଆଜି ଏକଲା ଖାଉଛେ। ଦେଖୁନ୍, ଆମେ ଛୋଟେ କଢ଼େଇ ପିଠା କରିଥିଲି, ଏଇ କୋଣ କୋଣଟା ମାନେ ନା କୁଡ଼ୁମୁଡ଼ୁ କରସି, ତ ମୁଇଁ ଆଗୁ ଆଗୁ ଖାଇଦେସି। ଆଉ ରାତିର ଆଳୁ ତରକାରୀ ରହିଯାଇଥିଲା, ଆଉ କିଛି ଚାରେ। ଆଜି ଚଟଣି ଚୁଟଣା କିଛି ବି କରିନାହିଁ, କେହି ତ ନାସ୍ତା ଖାଇବାର୍ ଲାଗି ନାଇଁନ, ଏକଲା ଏକଲା କରବାର୍ ଲାଗି ଭଲ୍ ବି ନାଇଁ ଲାଗେ। ତ ଯାଏସି ମୁଇଁ ଟିଫିନ୍ ପତ୍ର ଏନ୍ଜୟ କରସି, ଆପଣମାନେ ଥାଉନ୍।
ଭିଡ଼ିଓରେ ଦେଖିଲେ ଫ୍ରେଣ୍ଡ ମାନେ, କାଲି ସନ୍ଧ୍ୟାରେ ନା ହେଟା ଝିଅର ଗୋଡ଼ ପେନ୍ ହଉଛେ, ମାନେ ଆଣ୍ଠୁର ତଳଟା ତାର୍ ମାନେ ଫୁଲିକି ରହିଯାଉଛେ। ତ ସେଟା ପେନ୍ ହେଲା ବେଲେ ନା ମୁଇଁ ଗରମ ପାଣି ଆଉ ଲୁଣ ଦେଇକିରି ସେକ ଦେଇଥିଲି ଆଉ ସୋରିଷ ତେଲ ମାଲିସ ବି କରିଥିଲି। କିନ୍ତୁ କାଣା କର୍ମା, ତାର୍ ଅଣ୍ଟା ପେନ୍ ବି ରାତି ସାରା ଲାଗି ରହୁଛେ। ତାର୍ପରେ ଆଜି ଭୋକ ବି ନା ଦେଖାଲା, ଦେଖିଲେ ନ ଭିଡ଼ିଓରେ, ଯେନ୍ଟାକି 2 ଘଣ୍ଟାରେ ଥରେ ସେ ଟିଫିନ୍ ଖାଉଥିଲା। ଆଜି ସକାଳୁ ବି ସେ ଚା ବିସ୍କୁଟ୍ କିଛି ନା ଖାଇ, ବିଲକୁଲ ଭୋକ ନା ଦେଖାବାର ମା ବୋଇଲା। ଆଉ ଲାଇଟ୍ ନାସ୍ତା କରିଛେ, ଯେନ୍ଟାକି ବ୍ରେଡ଼୍ ଖାଇଛେ ବୋଲୁନ୍ ତ, ହେଭିଟା ବି କିଛି ନା ଖାଇନ। ଆଉ ପେଟଟା ବି ଟିକେ ଟିକେ ପେନ୍ ହଉଛେ। ଦେଖୁଛୁଁ, ଯଦି ବେଶୀ ପେନ୍ କାଣା ହେବା ବେଲେ ଡକ୍ଟର ନିକେ ନେବାର୍କେ ପଡ଼ବା ବୋଲୁନ୍ ତ। ଆଉ 10 ତାରିଖ ପରେ ଯିବାର କଥା, ମ୍ୟାଡ଼ାମ୍ ଯେହେତୁ କହିଥିଲେ ଅଲ୍ଟ୍ରାସାଉଣ୍ଡ କରିକିରି ଆଣବାର୍ ଲାଗି ଆଉ ଟେଷ୍ଟ ମାନେ ବି କରିକିରି ଆଣବାର୍ ଲାଗି, ସେ ସବୁ କରିକିରି ନେମି ବୋଲିଥିଲି। କିନ୍ତୁ କାଣା କର୍ମା, ଯଦି ଦେହଟା ଯଦି ଇଆଡ଼େ ବେଶୀ ବିଗିଡ଼ିବା ବେଲେ ତ ନେବାର୍କେ ହିଁ ପଡ଼ବା। ଆଉ ନିଦ ବି ନାଇଁ, ଆଉ ବାଥରୁମ୍ ସବୁବେଲେ ଯାଉଛେ ଥର ଥର, କିନ୍ତୁ ନା ଏକ ହଉଛେ ନା ଝାଡ଼ା ହଉଛେ, କିନ୍ତୁ ତାକେ ସେନ୍ତା ଲାଗଲା ଭଲିଆ ଲାଗୁଛେ ଆଉ ଥର ଥର ଯାଉଛେ। ଏଥର 8 ବି କମ୍ପ୍ଲିଟ୍ ହେବା, ସେଥି ଡର ବି ଲାଗି ରହେଲାନ। ଆଉ ମତେ ତ ବହୁତ ଡର ଲାଗଲାନ କାଲିଠାନୁ ହେଲାନ, ଆଉ କେତେବେଲେ କାଣା ହେଇଯିବା କା ବୋଲିକିରି। ତ ଆଜି ମନଟା ବି ପୁରା ନର୍ଭସ୍ ଅଛି। ତ ଆପଣମାନେ ଭିଡ଼ିଓରେ ଥାଉନ୍, ଆଉ ଦେଖୁଛେ ମୁଇଁ ଝିଅର ଅବସ୍ଥା କାଣା ହେବା, ଆଉ ଯଦି ହସ୍ପିଟାଲ ନେମି ସେଟା ବି ଆପଣମାନଙ୍କୁ ଦେଖାମି ଆଉ ସେୟାର ବି କରମି। ଆଉ ଯାଏସି ମୁଇଁ କିଚେନ୍ରେ ଫେର୍ କାଣା କାଣା କାମ ଅଛେ ଟିକେ ସାରିଦେମି ଫ୍ରେଣ୍ଡ। ଦେଖମା କିଚେନ୍ରେ କାଣା କାଣା କାମ ଅଛେ, ଆଉ ରୋଷେଇବାସ ବି ଅଧା ଅଧା କରିଛେ। ଆଉ ଭାତଟା ନୁହେଁ କର ବୋଲୁନ୍ ତ, ଗରମ ଗରମ ଖାଇମି କହିଛେ ସେ। ଆଉ ଭାତ ପାଣି ମୁଇଁ ଫୁଟେଇକି ରଖିଦେଇଛେ, ଯେନ୍ଟାକି 11ଟାରେ ଚାଉଳ ଲଗାମି। କାହିଁକି ବୋଲେ ଆଜ୍ଞା ଆସୁ ଆସୁ 3ଟାରୁ 3:30, ଆଉ ଲିସା ଆସୁ ଆସୁ 4ଟା 4:30 ହେଇଯିବା। ଆଉ କଲରା ଚିପ୍ସ କରମି, ଯେନ୍ଟାକି ଦେଖୁନ୍ ମୁଇଁ କାଟିକି ରଖିଦେଇଛେ। ଆଉ ସାମାନ ଏଥିରେ ମାନେ ମସଲା ଆଇଟମ୍ କିଛି ନୁହେଁ ଗୁଲେଇକି ରଖେ, ଏଇଟା ବି ପରେ କରମି, ମାନେ ଭାତ ସାଙ୍ଗେ ଏଇଟା ବି କରମି, ଗରମ ଗରମ ଖାଇବାର୍ ଲାଗି କହିଛେ ସେ। ଆଉ ଝିଅକେ କହୁଛେ ଗରମ ପାଣି ସେ ଗାଧବା ବୋଲିକିରି, ଥଣ୍ଡା ଯଦି ଧରିଦେବା ବେଲେ ଆଉ ପ୍ରୋବ୍ଲେମ୍ ହେଇଯିବା। ତ ଗରମ ପାଣି ବି ତାର ଫୁଟେଇକିରି ମୁଇଁ ରଖିଦେଇଛେ, ଆଉ ସେ 12ଟାରେ ଯାଇକିରି ଗାଧବା। ଆଉ ଦେଖେଇଥିଲି ଆପଣମାନଙ୍କୁ ଫୁଲକୋବି କାଟିଥିଲି, ଯେହେତୁ ଫୁଲକୋବିର ମୁଇଁ ତରକାରୀ ଟିକେ କରିଦେଇଛେ। ଆଉ କିଛି ନା କରେନ, ନଡ଼ିଆ ଅଛି, ନଡ଼ିଆର ଚଟନି କରିଦେମି। ଆଜି କିଛି କରବାର୍କେ ମନ ନା ଲାଗ୍ବା, ଝିଅର ଦେହ ଟିକେ ଟିକେ ବିଗିଡ଼ୁଛେ ହେଥିଲାଗି। ତ ଆପଣମାନେ ଭିଡ଼ିଓରେ ଥାଉନ୍, ମୁଇଁ ଦେଖ୍ସି ତାହାକେ। ଭିଡ଼ିଓଟା ତ ସମସ୍ତେ ଦେଖି ସାରଲ ଫ୍ରେଣ୍ଡ, ଏନ୍ଜୟ ବି କରି ସାରଲ। ତ ଆଜି କିଛି ଲମ୍ବା ଚଉଡ଼ା ଭିଡ଼ିଓ ନାଇନ, ଆଉ ଦେହ ଯେହେତୁ ଝିଅର ଭଲ ନାହିଁ, ତ ସିଆଡ଼େ ମୁଇଁ ଯାଉଛେ ଲାଗି ପଡ଼ମି, ଆଉ କିଛି ବି ସୁଟିଂ କରବାର୍ ଲାଗି ମନ ବି ନାଇଁ ଲାଗଲା। ତ ଠିକ୍ ଅଛି ଫ୍ରେଣ୍ଡ, ମୋର୍ ଭିଡ଼ିଓ କରିଛେ ମୁଇଁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହା ଯାହାକେ ପସନ୍ଦ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ, ସବସ୍କ୍ରାଇବ୍ କରବ, ଟିଙ୍ଗ ଟିଙ୍ଗ ବେଲ୍କେ ବଜେଇ ଦେବ। ଆଉ ଯେନ୍ ମାନେ ଫାର୍ଷ୍ଟ ଟାଇମ୍ ମୋର୍ ଭିଡ଼ିଓରେ ଯୋଡ଼ି ହେଇଛ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବ। ଆଉ ମୋର୍ ଗୋଟେ ନୂଆ ଚ୍ୟାନେଲ୍ ଅଛି, ଯେନ୍ଟାକି ରଞ୍ଜୁ ସମ୍ବଲପୁରୀ ସର୍ଟ ଅଛି, ପ୍ଲିଜ୍ ଯାଇକରି ସେନୁ ବି ସବସ୍କ୍ରାଇବ୍ କରିଦିଅ ଆଉ ସର୍ଟ ଭିଡ଼ିଓ ମାନେ ସବୁ ଏନ୍ଜୟ କର। Tata, bye bye, love you.